କଣ ତମେ କ୍ଷମା କରିପାରିବ ତାକୁ, ଯିଏ ତମକୁ ଭଲ ତ ପାଏ କିନ୍ତୁ ସାଥ ଦିଏନି? ତମେ ଯେତେ ଡରିବ, ଲୋକମାନେ ତମକୁ ସେତେ ଡରାଇବେ। ଆଉ ଯଦି ତମେ ସାହସ କରିବ, ତ ବଡ ବଡ ଲୋକ ବି ତମ ଆଗରେ ମୁଣ୍ଡ ନୁଆଇବେ। ସଫଳ ହେବା ପାଇଁ ଏଇ ଦୁଇଟି ଥିବା ବହୁତ ଜରୁରୀ ଅଟେ। ଗୋଟେ ସିଏ ଯିଏ ତମକୁ ପଛକୁ ଟାଣିଥାଏ, ଆଉ ଗୋଟେ ସିଏ ଯିଏ ତମକୁ ଆଗକୁ ବଢିବା ପାଇଁ ବାଧ୍ୟ କରିଥାଏ। ବାହାରକୁ ଶାନ୍ତ ଦେଖାଇବା ପାଇଁ ଭିତରୁ ବହୁତ ଲଢିବାକୁ ପଡିଥାଏ। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ, ତାପରେ ସମୟ ମିଳିବ ତ ଆମକୁ ଜ୍ଞାନ ଦେବ। ହୃଦୟ ବଡ ହେବା ଉଚିତ, କଥା ତ ସମସ୍ତେ ବଡ ବଡ କରନ୍ତି। ଅନ୍ୟକୁ କାବୁ କରିବା ଅସଲି ସାହସ ନୁହଁ, ନିଜ ଉପରେ କାବୁ କରିବା ଅସଲି ସାହସ ହୋଇଥାଏ। ଅପେକ୍ଷା କର, ଯିଏ ସତରେ ତମର ସେ କେବେ ଆଉ କାହାର ହବନି। ଭଲ କର୍ମ ସେଇଟା ନୁହଁ ଯାହାର ପରିଣାମ ସବୁବେଳେ ଭଲ ହେବ। ଭଲ କର୍ମ ସେଇଟା ଯାହାର ଉଦ୍ଦେଶ୍ୟ କେବେ ଭୁଲ ନଥିବ। ଯଦି ତମକୁ ସମୟ ଜଣା ପଡୁନି, ଏହାର ଅର୍ଥ ତୁମର ସମୟ ଭଲ ଚାଲିଛି। ଯଦି କିଛି ବଦଳାଇବାର ଅଛି ତ ନିଜ ସ୍ୱଭାବକୁ ବଦଳାଅ। ଜାଗା ଆଉ ଲୋକଙ୍କୁ ବଦଳାଇଲେ କିଛି ବି ବଦଳିବନି। ତାଙ୍କର ଭଲ ସମୟ ନିଶ୍ଚୟ ଆସିବ, ଯିଏ କେବେ କାହାର ଖରାପ ଚାହେଁ ନା। ଜୀବନରେ କେବେ କେବେ ଅସଫଳ ଲୋକଙ୍କ ସାଥିରେ ବସିବା ଉଚିତ, କାରଣ ତାଙ୍କ ପାଖରେ କୋଉ ଅହଙ୍କାର ନୁହେଁ, ଅନୁଭବ ରହିଥାଏ। ଅପେକ୍ଷା କରିବା ଦୁନିଆ ଆଗରେ କାନ୍ଦିବା ଠାରୁ ବହୁତ ଗୁଣରେ ଭଲ। ତମସା ସତର ହିଁ ହୋଇଥାଏ, ମିଛର ତ ସବୁବେଳେ ତାରିଫ ହିଁ ହୋଇଥାଏ। ଆଜିର ଦୁନିଆରେ ବେଶୀ ଭଲ ହେବା ବିଲକୁଲ ବି ଭଲ ନୁହେଁ। ହରେଇବା ଲୋକ ଯଦି ନିଜର, ତ ସମ୍ଭାଳିବାକୁ ବହୁତ ସମୟ ଲାଗିଥାଏ। ମିଛ ଆଶା ଦେବା ଠାରୁ ଭଲ ତମେ ସତ ହିଁ କହି ମନା କରିଦିଅ। ଯେବେ କାହା ଜୀବନରେ ତମ ଜାଗାରେ ଆଉ କେହି ଆସିଯାଏ, ତ ତମକୁ ପଛକୁ ହଟିଯିବା ହିଁ ଭଲ। ବହୁତ ମଜବୁତ ହୋଇଥାଏ ସେଇ ଲୋକ ଯାହା ପାଖରେ ହରେଇବା ପାଇଁ କିଛି ନଥାଏ। ଗୋଟିଏ କଥା ମନେ ରଖ, ଯିଏ ସମସ୍ତଙ୍କର ହୋଇଯାଏ ସେ କେବେ କୋଉ ଜଣଙ୍କର ହୋଇପାରିବନି। ମତେ ଏଥିପାଇଁ ଜିତିବାର ଅଛି କି ସମସ୍ତେ ଚାହାନ୍ତି ମୁଁ ହାରିଯାଏ ବୋଲି। ତାଙ୍କଠୁ ବି ଆଗକୁ ଯିବାର ଅଛି ଯିଏ ମତେ ସାଥିରେ ନେଇକି ଯାଇନି। ଯିଏ ତମ ଶବ୍ଦର ମୂଲ୍ୟ ବୁଝେନି, ତା ସାମ୍ନାରେ ଚୁପ୍ ରହିବା ହିଁ ଭଲ। ବହୁତ ମଜବୁତ ସମ୍ପର୍କ ଥିଲା, କିନ୍ତୁ ବହୁତ କମଜୋର ଲୋକଙ୍କ ସହିତ। କିଛି ଲୋକଙ୍କୁ ଖାଇବାର ଏତେ ସଉକ ଯେ ସେମାନେ ଅନ୍ୟର ଖୁସିକୁ ହିଁ ଖାଇଦିଅନ୍ତି। ଅହଙ୍କାରରେ ଅନ୍ଧ ହୋଇଥିବା ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଭଲ କଥା ଶୁଣିପାରନ୍ତି। ମଣିଷ ସବୁ କିଛି ଭୁଲିଯାଏ, କିନ୍ତୁ କଷ୍ଟ ଦେଇଥିବା ଲୋକଙ୍କୁ କେବେ ବି ଭୁଲି ପାରେନି। ଏବେ ଡର ଲାଗୁଛି ସେଇ ଲୋକଙ୍କୁ ଯିଏ କହେ, "ମୋର ବିଶ୍ୱାସ କର, ମୁଁ ସବୁବେଳେ ତମ ସାଥିରେ ଅଛି।" ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।